କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମଶାଣି ପାଲଟିଛି ଜନସମୁଦ୍ର। ନିଜ ଲୋକଙ୍କୁ ହରାଇବା ପରେ ସମସ୍ତେ ଯେମିତି ନିସ୍ତବ୍ଧ। ଗତକାଲି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 9 ଜଣଙ୍କର ହୋଇଛି ଶବଦାହ। ଏକାଠି ଜଳିଛି 9 ଜଣଙ୍କ ଜୁଇ। ଛତିଶଗଡ଼ର କଲଚା ଗାଁରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ସ୍ଥାନୀୟ ବିଧାୟକ ଗାଁରେ ପହଞ୍ଚି ମୃତକଙ୍କ ଦୁଃଖରେ ସାମିଲ ହୋଇ ମୃତଦେହକୁ କାନ୍ଧେଇ ନେଇଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି।
चूँकि ये उड़ीसा क्षेत्र में हुआ है और यहाँ के लोगों को बोलचाल में या फिर ऐसी कोई परेशानी या कोई कार्रवाई में परेशानी ना हो, इस हेतु हम लोग अपने ज़िले से हम लोग को भेजा गया है। हमारे एसपी साहब ने हमको भेजा हुआ है ताकि इन लोगों को कोई पीएम कराने में या कोई लैंग्वेज रिलेटेड प्रॉब्लम ना हो और हम इनकी सुविधा के लिए ही यहाँ पर उपस्थित हुए हैं ताकि कोई कानूनी कार्रवाई में अच्छे से हो, कोई बाधा नहीं।
ଗତକାଲି ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଛତିଶଗଡ଼ରୁ କୋରାପୁଟ ମୁର୍ତ୍ତାହାଣ୍ଡି ଗାଁକୁ ଆସିଥିଲେ। ହେଲେ ଫେରିବା ବେଳେ କୋଟପାଡ଼ ସିନ୍ଧିଆ ନିକଟରେ ଦୁର୍ଘଟଣା ହେଲା ପିକଅପ୍ ଭ୍ୟାନ୍, ଆଉ ଚାଲିଗଲା 9 ଜୀବନ। ଛତିଶଗଡ଼ ଫେରିବା ପୂର୍ବରୁ ଅଧା ବାଟରେ ପ୍ରାଣ ହାରିଲେ। ଗାଡ଼ିରେ 35ରୁ ଅଧିକ ଯାତ୍ରୀ ଥିଲେ। ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ଘଟିଛି।
ଯାହା ଖବର କାଲି ମୁଁ ପାଇଛି, how it is true I don't know, କିନ୍ତୁ ମଦ ପିଇକିରି ଡ୍ରାଇଭର ଗାଡ଼ି ସ୍ପିଡ଼ରେ ଚଲାଉଥିଲା ବୋଲି ଖବରଟା ଆସିଛି। ହେଇଥାଇପାରେ, ଇନକ୍ୱାରି ଜଣାପଡ଼ିବ ଯେ କ'ଣ ଘଟଣା, କ'ଣ ପରିସ୍ଥିତିରେ ସେ ଏମିତି ଗାଡ଼ି ଚଲାଉଥିଲା।
ସ୍ଥାନୀୟ ପ୍ରଶାସନ ବି ସବୁବେଳେ ତାଙ୍କର ପାଇଁ ଆଣିକି ଏଇଠି ପହଞ୍ଚାଇଛନ୍ତି। ସମସ୍ତଙ୍କୁ କେମିତି ରେଫର କରାହେବ ସେଟା ବି, ଯେ ଇଞ୍ଜୁର୍ଡ ଅଛି ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି, ତାଙ୍କୁ ରେଫର କରାଯାଇଛି।
यहाँ पे जो घायल लोग थे, यहाँ पे प्रशासन के द्वारा कोरापुट भिजवाने की व्यवस्था की जा रही थी, लेकिन हम लोगों ने बोल के उनको जगदलपुर मेडिकल कॉलेज में भिजवाया है।
ଆହତଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ। ଛତିଶଗଡ଼ର କିଛି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ଜୟପୁର ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।